ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକ ଚେହେରାକୁ ଭୁଲି ଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। ଦୁନିଆରେ ଆପଣଙ୍କ ନାମ ସହିତ ଅନେକ ନାମ ମିଶି ଯାଇପାରେ, କିନ୍ତୁ ଆପଣଙ୍କ ବ୍ୟବହାର ଓ ଚରିତ୍ର କାହା ସହିତ ସମାନ ହୁଏ ନାହିଁ। ସେଥିପାଇଁ ଏମିତି କିଛି କରି ଦେଖାନ୍ତୁ, ଯେମିତି ଆପଣଙ୍କୁ ଲୋକ ଝୁରି ହେବେ। ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ଯଦି କୌଣସି ବ୍ୟକ୍ତି ମଧ୍ୟରେ ନୀତି, ନୈତିକତା, ବିବେକ ଓ ମାନବିକତାର ବିଚାରବୋଧ ନାହିଁ, ତେବେ ସେ ଅଶିକ୍ଷିତ। ମନୁଷ୍ୟ ନିଜର ବିଚାର ଆଉ ସଂସ୍କାରରେ ହିଁ ବଡ଼ ହୋଇଥାଏ। ପଇସା ତ ଭିକାରୀ ବି କମଉଛି। ତେଣୁ ଯେତେଦିନ ଅଛନ୍ତି, ସମସ୍ତଙ୍କର ଖୁସିର ପାତ୍ର ହୋଇ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ। ଯିଏ କୋଟି କୋଟି ଟଙ୍କା ରୋଜଗାର କରୁଛି, ସେ ଦୁନିଆର ସବୁଠାରୁ ଧନୀ ନୁହେଁ, ବରଂ ଯିଏ କୋଟି କୋଟି ଲୋକଙ୍କର ହୃଦୟକୁ ଜିତୁଛି, ସେ ହିଁ ପ୍ରକୃତ ଧନୀ ଅଟେ। ବୟସରେ କିଏ ବଡ଼ ଆଉ କିଏ ସାନ ହୋଇଥାଏ, ହେଲେ ପ୍ରକୃତରେ ସେ ହିଁ ବଡ଼ ହୋଇଥାଏ, ଯାହା ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଓ ସମ୍ମାନ ରହିଥାଏ।